ତୃତୀୟ ପ୍ରାର୍ଥୀ ଘୋଷଣା କଲା ବିଜେପି, ଚିନ୍ତାରେ ନବୀନ। ଦୁଇଟି ପ୍ରାର୍ଥୀ ଘୋଷଣା ପରେ ଏବେ ତୃତୀୟ ପ୍ରାର୍ଥୀ ଘୋଷଣା କଲା। ଏହି ନେତାଙ୍କ ନାଁରେ ବିଜେପି ମୋହର ମାରିଲା। ଏପଟେ ବିଜେପି ପ୍ରାର୍ଥୀ ନାଁ ଶୁଣି ଛାନିଆ ହେଲେଣି ବିଜେଡି ଆଉ କଂଗ୍ରେସ। ଯେଉଁ କଥାକୁ ଡର ଥିଲା, ବିଜେପି ତାହା ହିଁ କଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ତାର ତୃତୀୟ ପ୍ରାର୍ଥୀ ଘୋଷଣା କରିଛି, ଯାହାର ନାଁ ଶୁଣି ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ଗୋଟେ ପଟେ ବିଜେଡି ତାର ଦୁଇଟି ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ତାର ଦୁଇଟି ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ ନିର୍ବାଚନ ବିଗୁଲ ବାଜିବା ପରଠୁ ବିଜେପି ଗୋଟିଏ କଥା କହି ଆସୁଥିଲା କି ଏଥର ରାଜ୍ୟସଭା ଆସନରେ ବିଜେଡି ଗୋଟିଏ ଆସନ ହାତକୁ ନେବ ଏବଂ ବିଜେପି ଅନ୍ୟ ତିନୋଟି ଆସନ ହାତେଇବ। କିନ୍ତୁ ବିଜେପିର ଏହି କଥା ପରେ ବିଜେଡି ଏବଂ କଂଗ୍ରେସ ହାତ ମିଶାଇଲେ। ବିଧାନସଭା ସିଟ୍ ଅନୁସାରେ ବିଜେଡି ଗୋଟିଏ ଆସନ ହାତକୁ ନେଇଥିବା ବେଳେ କଂଗ୍ରେସର ସମର୍ଥନ ପାଇଁ ବିଜେଡି ଆଉ ଗୋଟାଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା, ଯାହାଫଳରେ ଏଥର ରାଜ୍ୟସଭା ନିର୍ବାଚନରେ ବିଜେଡି ଦୁଇଟି ଆସନ ହାତେଇବ ବୋଲି ସବୁଆଡ଼େ ଚର୍ଚ୍ଚା ହୋଇଗଲା। ଅନ୍ୟପଟେ ବିଜେପି ତାର ପୂର୍ବରୁ ଦୁଇଟି ଆସନ ହୋଇଥିବା ବେଳେ ଏବେ ଆଉ ଗୋଟିଏ ଆସନ ପାଇଁ କୁଆଡ଼େ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। ଏହି ତୃତୀୟ ଆସନ ପାଇଁ ବିଜେପି ଘୋଡ଼ା ବେପାର ଆରମ୍ଭ କରିଥିବା କଥା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ବିଜେପି ତାର ତୃତୀୟ ଆସନ କେବେ ଘୋଷଣା କରିବ ଆଉ ଆଗାମୀ ନିର୍ବାଚନରେ କେତେ ସରଗରମ ହେବ। ତେବେ ବିଜେପିର ଅନ୍ତିମ ପ୍ରାର୍ଥୀ ପାଇଁ ଦିଲ୍ଲୀରେ ବୈଠକ ପରେ ବୈଠକ ଚାଲିଥିବା ବେଳେ ମୋହନ ଆଉ ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। Bureau report, Today News Live.